ମାଣବସା ଗୁରୁବାର କେବଳ ଏକ ପୂଜା ନୁହେଁ, ଏହା ଏକ ସାମାଜିକ ବିପ୍ଳବ। ଆଜିକୁ ପ୍ରାୟ 500 ବର୍ଷ ପୂର୍ବେ ମହାନ ଓଡ଼ିଆ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ଏଥିରେ ଯେଉଁ ସାମାଜିକ ବାର୍ତ୍ତା ଦେଇଥିଲେ, ତାହାର ପ୍ରଚାର ପ୍ରସାର ପାଇଁ ଶ୍ରୀ ଉତ୍ସବ ଅନୁଷ୍ଠାନ ପକ୍ଷରୁ ଷଷ୍ଠତମ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହିଳା ସଶକ୍ତିକରଣ, ସ୍ୱଚ୍ଛତାର ବାର୍ତ୍ତା ସହିତ ଅସ୍ପୃଶ୍ୟତା ଓ ସାମାଜିକ ଅସଙ୍ଗତି ଦୂର ପାଇଁ ଏହା ଆହ୍ୱାନ ଦେଇଛି। ଶ୍ରୀ ଲକ୍ଷ୍ମୀଙ୍କ ମାସ କୁହାଯାଉଥିବା ମାର୍ଗଶିର ମାସରେ ପାଳିତ ମାଣବସା ଗୁରୁବାର ଯେପରି ଏହି ବାର୍ତ୍ତାକୁ ସର୍ବଜନ ନିକଟରେ ପହଞ୍ଚାଇବ, ତାହା ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ମିଳିଛି। ଚଳିତ ମାସ 24 ତାରିଖ ମାଣବସା ଗୁରୁବାର ଦିନ କରୋନାର କଟକଣା ସକାଶେ ପୂର୍ବବର୍ଷ ଭଳି ସେତେଟା ଜାକଜକମରେ ଶ୍ରୀ ଉତ୍ସବ ପାଳନ କରାଯାଇନଥିଲା। ପ୍ରଶାସନର କଟକଣା ସକାଶେ ବିଧିବଦ୍ଧ ଭାବେ 7 ଜଣରୁ 10 ଜଣ ମହିଳାଙ୍କୁ ନେଇ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଶ୍ରୀ ଉତ୍ସବକୁ ପାଳନ କରାଯାଇଛି। ମାର୍ଗଶିର ମାସ ଆରମ୍ଭରୁ ଶ୍ରୀ ଉତ୍ସବରେ ସଦସ୍ୟମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ଥଳରୁ ଆଜ୍ଞାମାଳ ଆଣି ମାଣବସା ଗୁରୁବାରରେ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ଉତ୍ସବର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ସହଯୋଗୀ ଡକ୍ଟର ଚିଦାତ୍ମିକା ଖଟୁଆ ଏବଂ ପିନାକ୍ଷୀ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶ୍ରୀ ଉତ୍ସବକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।